Hi, hello friends, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ରଶ୍ମିତା ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଖୁସି ମା ଗାଧୋଇ ପାଧେଇକି ଆସିଲେଣି ହାରି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି ଆଉ ଘରେ କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଚ୍ଛା, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା, ଆମର ଗାଡ଼ି ପୂଜା ହେଇକି ଆସିଲାଣି ହେରି। ତ କାଲି ପୂଜା ହେଇନଥିଲା, ଆଜି ଏବେ ପୂଜା ହେଇକି ଆସିଲା, ଭାଇ ପୂଜା କରିକି ଆଣିଲେ। ତ ବନେଇବା ରୋଷେଇ, ଭାଉଜ ବନେଇବେ ରୋଷେଇ। ତ ଦେଖିବା, ମିଶିକି ବନେଇବା। ଆଜି କ'ଣ ହେବ ନା, ଆଜି ମାଛ ତରକାରୀ ହେବ। ତ ମୋର ତ ଫେଭରାଇଟ୍ ହେଉଛି ମାଛ ତରକାରୀ। ତ ଚାଲନ୍ତୁ ବନେଇବା। ସୁନ୍ଦରୀ ଏବେ ଦାନ୍ତ ଘଷିଲା, ଏବେ ହାମ୍ କରିବ। ତ ଆମେ ବି ଚାଲୁ ହାମ୍ କରିବୁ। ଚାଲନ୍ତୁ ଯିବା। କହୁନ ଭାଉଜ କ'ଣ? ଇଏ କିରେ ସୁନ୍ଦରୀଟା, ସୁନ୍ଦରୀଟା। ହଉ ଚାଲ। ଆଲୋ, ମୋ ଧନ କି ପାଠ ପଢୁଛି ଦେଖି? ଧନ କ'ଣ ପଢୁଛି? ହଁ, ପାଠ ପଢ, ପାଠ ପଢ। ଏଇଟା ତମର, ସେଇଟା ତାର। ତମର କୋକୋ, କୋକୋ ଲୁ ବୋପାଲୋ, କୋକୋ ଦେଖ, ଦେଖ, ଦେଖ।
Coco dog D.
ପଢିଲୁ, ପଢିଲୁ। ହଁ, ଡଲ୍।
ଡଲ୍।
କଣ୍ଡେଇ, କଣ୍ଡେଇ। ଆରେ ଦିଦିର, ତମର ଦେଖୁନ, ତମର ଏଇଠି କେତେ ସୁନ୍ଦର ଗାଡ଼ି। ହିଲୁ ହିଲୁ ଗାଡ଼ି ହିଲୁ ଦେଖେ। ଏଇ ନେଇ ସିଲଟ ନେଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଘଷା।
ସିଲଟ।
ହିଲୁ, ମୋ ଝିଅ ପାଠ ପଢିବ ଲୋ। ପଢ, ପଢ, ପଢ। ବା, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ ଅଛି ଦେଖିଲୁ? ଆଉ କିଏ ଦେଖୁନୁ ଧନ, ଦେଖୁନୁ, ଦେଖୁନୁ। ଆଉ କିଏ ହେଇଛି? ହେଇଛି, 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 ହେଇଛି। ମୋ ସୁନ୍ଦରୀ ଝିଅ ମୋ ମୁଣ୍ଡରେ ଫୁଲ ଲଗାଉଛି ଦେଖ। ଏଇଟା କିଏ ଲେ? ଏଇଟା କିଏ ଲେ? ଲଗା, ଲଗା, ଲଗା। ଏଇଠି, ଏଇଠି, ଏଇଠି।
ସେଇଠି କରୁଛୁ, ସେଇଠି ଦୁଇଟା ଜରି ପକେଇ ଦେ, ସେଇଠି କରିଦବ।
ହଁ, ତୁ ଯା, ଗାଧେଇକି ଆସିବୁ ଯା। ତୁ ଗପୁଛୁ କ'ଣ? ରହିବନି। ହଉ ଯା ମା, ଗାଧେଇକି ଆସିବୁ ଯା। ଆପଣଙ୍କର କ'ଣ ଚାଲିଛି? କ'ଣ ଚାଲିଛି? ମାଛ ଭଜା ହଉଛି। ତାପରେ କ'ଣ ହେଇଛି? ମାଛ ଭଜା, ଆଉ କ'ଣ ହେଇଛି? ଭାତ, ଆଉ କିଛି ନାହିଁ? କାକୁଡ଼ି ସାଲାଡ଼। ଓହୋ, ଦେଖି ମାଛ ଲାଗିଯାଉଛି। ଓ ହଉ, ବନାନ୍ତୁ ମାଛ ଭଜା। ତ ତରକାରୀ କରିବା ଏବେ। ଦେଖିଆ। ହେ ହେ, ଏଇ କ'ଣ ହଉଛି? କେତେବେଳେ କେତେ କାମ ସେ କରୁଛି ଦେଖ। ସଫା କର, କର ଲୋ। ଆଲୋ, ମୋ ଝିଅ କେତେ କାମ କରୁଛି, ଅଳିଆ ନେଇ ଫୋପାଡୁଛି। ହଁ, ଅଳିଆ ପଳେଇଲା ଡଷ୍ଟବିନ୍କୁ। ଆରେ ବାପା, ହଁ, ଝାଡ଼ି ଦଉଛି। ଆଉ ଦେଖ ଭାଇ, ଖାଲି ନେଇକି ଝାଡ଼ି ଦଉଛି। ଇଲୋ ମା, ଧନ କେତେ ସଫା। ଓହୋ ହୋ, ଦେଖା, ମୁଁ ଅଳିଆ ପୁରେଇ ଦଉଛି। ଦେଖା, ତୁ ଅଳିଆ ପୁରଉନୁ ଯେ ଅଳିଆ ଘାଣ୍ଟୁଛୁ। ନେ ନେ ନେ। ହଁ, ଆଉ ଏମିତି ତ କରନ୍ତି। ଆଉ ନେ ଯା, ଅଳିଆ ନେଇକି ଯା। ଆଉ ହଁ, ଆଉ ପୁରା ସଫା କରିଦେଲା। ଆଉ ଖୁସି ଦିଦି କୁଆଡ଼େ ଗଲା? ଇଲୋ, ଖୁସି ଦିଦି କ'ଣ କରୁଛି ମାମୁଁ ହାତେ?
ବୋଉ।
ବୋଉ ଗାଧଉଛି।
ଗାଧେଇ ନଥିଲା।
ଇସ୍, ମାମୁଁ ହାତରେ ନାଁ ଲେଖା ହଉଛି ଖୁସି ମାଙ୍କର। ଖୁସି ମା କେଡେ କେଡେ ଅକ୍ଷର ଲେଖିଛୁ କିଲୋ? ହଉ, କ'ଣ ପ୍ର
କୁମାର।
ହଉ, ଲେଖ କୁମାର ରାଉତରାୟ। ଏ ଏମିତି ଲେଖା। ହଉ, ଲେଖ।
ଗୋଟେ ମେହେନ୍ଦି ସାରି ସାରିଲି।
କୋଉ ଝିଅ ନାଁ ତ ବାବା ଲେଖିଲାଣି ଦେଖ।
କାଟୁଛି।
କଣ ହେଇଛି? ଆଁ?
ଦେଲୁ କୁଟୁ ଖାଇବା।
ହେଲେ ବୋପାଲ ଗଲା, ବାବା ଖାଇଦେଲେ ସବୁ। ହଁ, ହୁଁ, ହେଇଗଲା ବା।
ତାକୁ କାଟୁଛି, ତେଲ ପଡ଼େ ସବୁ।
ସେ ଦିଟା ଯାକ ତ ଆସିଥାନ୍ତା, ସେମିତି ନେଇ ଆସୁନ ଲଗେଇକି। ଲାଗିକି ଆସିଛି ଯଦି ପଳେଇ ସେମିତି ନେଇ ଆସ।
ମାଛ ବି କାଢି ଆସିନି ବୋଧେ।
ପକେଇଦିଏ ସବୁଠି ଗଲାଣି। ଏତେ ଲାଙ୍ଗୁଡ଼ ଦେଇଛି। ଥାଉ। ତ ବର୍ତ୍ତମାନ ମୁଁ ଏଠି ମାଛ ତରକାରୀ କରିବାକୁ ଆସିଲି। ତ ଭାଉଜ ଝିଅକୁ ଖୁଆଉଛନ୍ତି। ତ ଏଠି ମୁଁ ତେଲ ଗରମ କରିକି ତା ଦେହରେ ପକାଇ ନେଇଛି ଗୁଜୁରାତି ଆଉ ଚିନି ଟିକେ ଆଉ ତେଜପତ୍ର। ବାସ୍, ଗରମ ହେଲା ପରେ ମୁଁ ଏଠି ପିଆଜ ପକାଇ ନେଇଛି। ତ ଭଲ କିନା ତାକୁ କଷେଇକି ମୁଁ ସେଇ ପିଆଜରେ ହିଁ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେଇଛି, କାହିଁକିନା ଲଙ୍କାଗୁଣ୍ଡ ଯଦି ଆମେ ତେଲରେ ପକାଇବା ତ ତା'ର କଲର୍ ଟିକେ ଭଲ ଆସିଥାଏ। ସେଥିଲାଗି ମୁଁ ହଳଦୀ ଲଙ୍କାଗୁଣ୍ଡ ସେ ତେଲରେ ପକାଇ ନିଏ। ବାସ୍, ଟମାଟୋ ବି ପକାଇ ନେଲି। ଏବେ ତ ତାକୁ ଟିକେ ଭଲସେ ଭାଜିବା। ଲୁଣ ବି ମୁଁ ପକାଇ ସାରିଛି। ତ ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ନିଶ୍ଚୟ ବନାନ୍ତୁ ସେମିତି। ତ ଆମର ଟିକେ ମସଲା ଭାଜି ହେଇନି, ଭାଜି ହବ। କଣ ଚିଲଉଛି? ଝୁଅ ଖାଇବ ବା। ଆମେ ତ ଏବେ ସୋରିଷ ବଟା ଦେଇକି ତାକୁ ଟିକେ କଷେଇ ନେବା ଭଲସେ, ତାପରେ ଆଳୁ ପକାଇବା। ଆମର ଏବେ ଆଳୁ କଷା ହେଇଗଲା ମସଲାରେ। ତ ଆମ୍ବୁଲ ଦୁଇଟା ଦେଖିପାରୁଥିବେ, ଆମ୍ବୁଲ ଅଛି। ତ ଆମେ ଏବେ ଗରମ ପାଣି ସେପଟେ ବସେଇବା। ଗରମ ପାଣି ବସେଇକି ଦେଇଦେବା ମାଛ ତରକାରୀରେ। ତ ମୁଁ ଏଠି ସିମ୍ କରି କଷୁଛି, ତ ଟିକେ ହାଇ କରିନେବା। ତ ପାଣି ବର୍ତ୍ତମାନ ମୁଁ ଦେଇଦେଲି, ତ ଘୋଡ଼େଇ ନେବା ଆକୁ। ପାଣି ଟିକେ ମରିଲେ ମାଛ ପକେଇବା, ଆଳୁ ସିଝିଗଲେ। ତ ବର୍ତ୍ତମାନ ଆମର ହେଇଗଲା। ତ ଏଥିରେ ଲଙ୍କାଗୁଣ୍ଡ ପୁରା କମ୍ ପଡ଼ିଛି। ଆଉ ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ବାକି ରହିଛି, ପଡ଼ିବ। ତ ଏବେ ଆମେ ଆଣିକି ଖାଇବା ଚାଲନ୍ତୁ।